ଆଉ ଗୋଟେ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ଟାଇମ୍ ହେଇଗଲାଣି, କାରଣ କାଲି ଶୋଇଥିଲା ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା ବୋଲି ଉଠିଲା ବେଳକୁ ଲେଟ୍ ହେଲା। ଅଲରେଡ଼ି ଟାଇମ୍ ବି ହେଇଗଲାଣି, ଡ୍ୟୁଟି ବାହାରି ଯିବା। ମୁଁ ଫ୍ରେଶ୍ ହେଇକି, ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଗଲି, ବାହାରିଗଲି କୁଆଡ଼େ ନା ଡ୍ୟୁଟିକି। ଡ୍ୟୁଟିକି ବାହାରି ଯିବା। କ'ଣ କରିବା, କର୍ମ ତ ଆଗେ କରିବାକୁ ପଡ଼ିବ ନା। ଆଉ ଏ ଥିଲା ଆମର ଗାଡ଼ି ଚାବି ପ୍ଲସ୍ ରୁମ୍ର ଚାବିଟା। Light down. ଜୟ ଜଗନ୍ନାଥ, ଜଗନ୍ନାଥ। ଇଏ ଥିଲା ବାହାରର ଦୃଶ୍ୟ। ବାହାର ଦୃଶ୍ୟ, ପୁରା ପାଗ ପୁରା ମେଘୁଆ। ଚାଲନ୍ତୁ, ଲେଟ୍ କରିବାନି, ଟାଇମ୍ ହେଇଗଲାଣି, ସିଧା ଦେଖା ହେବା ବାଟରେ। ଫାଇନାଲି ଆସି ପହଞ୍ଚିଗଲି କେଉଁଠି ନା ପୁରୀ ବଡ଼ ଦାଣ୍ଡରେ, କାରଣ ଡ୍ୟୁଟି ସେଇପଟେ ମୋତେ ଯିବାକୁ ପଡ଼େ। ବର୍ତ୍ତମାନ ଆସି ପହଞ୍ଚିଗଲି, ପ୍ଲସ୍ ବାହାର ପଟୁ ଏଇଠି ଖାଇକି ଟିକେ ଜଗାକୁ ଦର୍ଶନ କରିଦେଇକି ପଳେଇବା। ଏ ହେଉଛି ବଡ଼ ଦାଣ୍ଡର ଭ୍ୟୁ। ଆପଣଙ୍କୁ ମନ୍ଦିର ବି ଜଷ୍ଟ ଟିକେ ଦେଖେଇ ଦେଉଛି, ରୁହନ୍ତୁ ଜୁମ୍ କରିକି। ହେଲା ମନ୍ଦିର। ମନ୍ଦିର ତ ଦେଖିଦେଲେ। ଏଇ ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ଲୋକ ଟିକେ ଫାଙ୍କା ଅଛନ୍ତି। ବାତ୍ୟା ପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ବାହାର ଟୁରିଷ୍ଟ ଟିକେ ଆଲାଉ ମନା କରିଛନ୍ତି କ'ଣ ଆସିବା ପାଇଁ। ଏବେ ଯାହା ଲୋକାଲ୍ ଯାଉଛନ୍ତି, ଯେ ଯାହା କର୍ମରେ ଯିଏ ବାହାରିଛନ୍ତି। ଆଉ ଇଏ ଅଛି ସିଧା ଟ୍ରାଫିକ୍, ମେଡ଼ିକାଲ ସ୍କୋୟାର ଟ୍ରାଫିକ୍ ଏଇଟା। ମୁଁ ଆରମ୍ଭ କରିବି ବର୍ତ୍ତମାନ, ବାହାରି ଯିବା। ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ମୁଁ ବର୍ତ୍ତମାନ ନିଜ କର୍ମକୁ ବାହାରୁଛି। ଆଉ ଏବେ ବାହାରି ଯିବା କେଉଁଠିକି ନା ରେଷ୍ଟୁରାଣ୍ଟକୁ ପଳେଇବା। ଅଲରେଡ଼ି ଏମିତି ଟାଇମ୍ ହେଇଗଲାଣି, ମୁଁ ତ ଉଠିବାଟା ବି ଲେଟ୍ ହେଇଯାଉଛି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଡାଇରେକ୍ଟ ଦେଖାହେବା ରେଷ୍ଟୁରାଣ୍ଟରେ। ଫାଇନାଲି ଆସି ପହଞ୍ଚିଲି କେଉଁଠି ନା ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଟିକେ କ୍ଲିନ୍ ହେବ, ସଫାସଫି ହେବ, କାମ ଆରମ୍ଭ କରିଦେବା, ଆଉ କରିବାନି। ଇଏ ହେଉଛି ରେଷ୍ଟୁରାଣ୍ଟର ଭ୍ୟୁ। ଚାଲିଛି, ଯାହା କର୍ମରେ ଯିଏ ବି ଅଛନ୍ତି। କିଚେନ୍ ଭିତରେ କାମ ବି ଚାଲିଛି, ଏଇନା ଦେଖେଇ ହେବନି। ଛୋଟ ବଡ଼ କାମ ସମସ୍ତେ ଦେଖେଇବାଟା ବି ଭଲ ନୁହେଁ।
ଏଇ ଦେଖନ୍ତୁ, ଏ ପିଲା ଦୀର୍ଘ 5 ଦିନ ହେଲା ଗାଧେଇନି। ଆମେ ଦେଖନ୍ତୁ, ହସୁଛି, ଶୁଣୁ।
ଗୋଟେ ପିଲା ଗାଧଉନି, କେତେ ମାସେ ହେଇଗଲାଣି ଗୋଟେ ପିଲା ଗାଧଉନି।
ଗାଧେଇନି, ତାର କୁଣ୍ଡେଇ ହେଇକି କୁଣ୍ଡେଇ ଯାଦୁ ହେଲାଣି। ତାକୁ ମୁଁ ମଲମ ଦେଇଛି ଗୋଟେ ଲଗେଇବା ପାଇଁ, ଯାଦୁ ମଲମ ଲଗାନ୍ତୁ। ଆଉ ଏ ପିଲାଟାକୁ ଦେଖନ୍ତୁ, ମୁହଁ ଟିକେ ଦେଖନ୍ତୁ, ଫେସ୍ ଦେଖନ୍ତୁ। ଗାଧେଇନି 5 ଦିନ ହେଲା, ତାକୁ ଗନ୍ଧଉଛି, ଇଏ ଫୁରକୁଡ଼ିଆ ଗନ୍ଧ ଗନ୍ଧଉଛି, ଯିଏ ଆଉ ଫୁରକୁଡ଼ିଆ ଗନ୍ଧଉଛି। ଆଉ ତାକୁ ଟିକେ ଲାଇକ୍ କରିବେ, ଆଉ ଯିଏ ଗାଧେଇବା ନ ଗାଧେଇବାରୁ ଟିକେ ଲାଇକ୍ କରିବେ, ବହୁତ ଡିମାଣ୍ଡରେ ଲାଇକ୍ କରିବେ। ପିଲାଟାକୁ ଦେଖ, ଯାଜପୁର ଘର ତାଙ୍କର, ବବି ଦାସ ଘର ପାଖାପାଖି। ନାଁ ପକଉଛି, ନାଁ ପକଉ। ଜଗନ୍ନାଥ ଗାଧଉଛନ୍ତି କେତେ, ଇଏ ଗାଧଉନି, କ'ଣ କହିବ ଆପଣଙ୍କୁ? ପିଲା ଦେଖନ୍ତୁ, ଦେଖ, ଏଇଟା ତାରି ହ୍ୱାଟ୍ସଆପ୍ ଛାଡ଼।
କାମ ସରିଲା ପରେ ପିଲାମାନଙ୍କର ହୋଟେଲ ଲାଇନ୍ରେ କ'ଣ କହିଲୁ, କାମ ସରିଲା ପରେ ଯେଉଁ ପିଲା କାମ କରନ୍ତି, ସେ କିଏ ଗୀତ ଜାଣିଥିବ, କିଏ ନାଚ ଜାଣିଥିବ। ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ। କାମ ଟାଇମ୍ରେ ଯେତେ ପ୍ରେସର୍ ଥାଉ, ତାପରେ ଫ୍ରି ଟାଇମ୍ ହେଲେ ହସ ଖୁସି ମଜା ଚାଲିଲା, ସେଇଟା ହେଉଛି।
ତୁ କାହିଁ ଗାଧଉନୁ ଯେ ମତେ କହୁଛୁ? ତୁ ଗାଧଉନୁ?
ସେଇଟା ପଳେଇବ।
ସତ ଗାଧଉଛୁ? ତୁ ଗାଧେଇଥାନ୍ତୁ, ଆମେ କହୁଛୁ। ତୁ ମୋର ଆଗରେ କହିଲୁ କେତେ ଦିନ ଗାଧେଇନି। ନାଇଁ, କାଗଜ ନେଇକି ପେପର ଯିବ ଦେଖିଛୁ।
ହୋଟେଲରେ ଆଜି କାମ ତ ବିଶେଷ ନଥିଲା, କଷ୍ଟମର ବି ଅଧିକା ନଥିଲେ। ତେଣୁ ସେଇ କିଛି ଟାଇମ୍ ଭିତରେ ପିଲାମାନଙ୍କ ସହିତ କିଛିଟା ମସ୍ତି କରିକିରୁ, ମସ୍ତି କରିଦେଇକି ମୁଁ ଫାଇନାଲ୍ ଆସି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ପହଞ୍ଚିଲା ବେଳକୁ ସିଚୁଏସନ୍ ପୁରା ଖରାପ, ଲାଇନ୍ ହିଁ ନାହିଁ। କ'ଣ ଡିକ୍ଲେୟାର କରିଥିଲା 5ଟାରେ ଆସିବ ବୋଲି, ମୋର ବି ମନେ ବି ନଥିଲା। ଆଉ ତ ବି ଫ୍ରେଶ୍ ବି ହେଇନି। ଯିବା, ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବା। ଲାଇନ୍ ତ ଆସିବ 5ଟାରେ, ଆପଣଙ୍କୁ ତ ଆଉ କିଛି ଦେଖେଇ ବି ପାରିବି ନାହିଁ। ଇଏ ହେଉଛି ଯାହା 5ଟାରେ ଆସିଲେ ଏଡ଼ିଟ୍ କରିକି ପକାଇବାକୁ ପଡ଼ିବ। ଭିଡ଼ିଓ ଆଜି ଅପଲୋଡ଼ ହେଲା ବେଳକୁ ସାୟଦ ଟାଇମ୍ ଟିକେ ଲାଗିବ, 7ଟା ହେଇଯାଇପାରେ। ଟ୍ରାଏ କରିବି ଜଲ୍ଦି ପକାଇବା ପାଇଁ। ଆଉ ଇଏ ହେଉଛି ମୋ ରୁମ୍ ବାହାରର ଦୃଶ୍ୟ। ହଉ ଚାଲନ୍ତୁ, ଏବେ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ରେଷ୍ଟ ନେଇଯିବେ ଟିକେ। ରେଷ୍ଟ ନେଇକି ହୁଏତ 4ଟା ବେଳକୁ କିଛିଟା ଆପଣଙ୍କୁ କ୍ଲିପ୍ ଦେଖେଇ ଦେଇକି ଭିଡ଼ିଓଟା ଏଡ଼ିଟ୍ କରିକି ପକାଇଦେଲେ, ଯେତେ ଜଲ୍ଦି ପକେଇବି ଆପଣମାନେ ଦେଖିବେ।
ତେଣୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ ନହେଲେ ମୁଁ ଆଗକୁ ହିଁ ଯାଇପାରିବି ନାହିଁ। ହଉ, ଚାଲନ୍ତୁ ଫ୍ରେଶ୍ ହେଇଯିବ, ଅଲରେଡ଼ି ଟାଇମ୍ ହେଇଗଲାଣି। ସରି ଗାଇସ୍, ଅଲରେଡ଼ି ମୁଁ ଫ୍ରେଶ୍ ହେଇକି ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲି, ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଶୋଇ ପଡ଼ିଥିଲି, ନିଦ ହେଇଥିଲା। ଜଷ୍ଟ ଏବେ ଉଠିଲି। ଉଠିଲା ବେଳକୁ ଲାଇନ୍ ବି ପଳେଇ ଆସିଛି। ଯାହା ହଉ, thanks ନା। 5ଟାରେ ଲାଇନ୍ ଆସିବାର ଥିଲା, କିନ୍ତୁ ପଳେଇ ଆସି ଲାଇନ୍। ଏଠୁ ମୋବାଇଲ ଟିକେ ଭିଡ଼ିଓ ସେଥିପାଇଁ ଷ୍ଟାର୍ଟ କରିଦେଲି, କିଛିଟା ଆପଣଙ୍କୁ ଦେଖେଇ ଦେଇକି ତାପରେ ଭିଡ଼ିଓ ଏଣ୍ଡ କରିବା। ଅଲରେଡ଼ି ବି 3:30, 3:40 ହେବାକୁ ହେଇଗଲାଣି। ଭିଡ଼ିଓ ଏଣ୍ଡ କରିଦେଇକି ବାହାରେ ଯିବା ପରେ ନା ମୋବାଇଲ ଟିକେ ଚାର୍ଜ ବସେଇ ଦେଇ ଏଡ଼ିଟ୍ କରିକି ପୁଣି ରେଷ୍ଟୁରାଣ୍ଟ ବାହାରିଯିବା। ରେଷ୍ଟୁରାଣ୍ଟରେ ଗଲେ ଅପଡ଼େଟ୍ଟା ମାରିବି, କାରଣ ମୋର ଡାଟା ଟିକେ ସ୍ଲୋ ରହୁଛି। କ'ଣ ପାଇଁ ଏଠି ପ୍ରୋବ୍ଲେମ୍ ଅଛି ବୋଧେ, ନେଟୱାର୍କ ପ୍ରୋବ୍ଲେମ୍। କ'ଣ କରିବା, ଖାଇଦେଇକି ତ ଆସିଥିଲି। ହାଲିଆ ବି ପ୍ରବଳ ଲାଗୁଥିଲା, ନିଦ ମାନେ ସାଂଘାତିକ ନିଦରେ ଶୋଇଥିଲି। କ'ଣ କରିବା ଥିଲା। ଇଏ ତ ବର୍ତ୍ତମାନ ଦେଖନ୍ତୁ ବାହାରର ଦୃଶ୍ୟ, ମାନେ କାଲି ବାତ୍ୟା ପାଇଁ ଆଜିଠୁ ପାଗଟା ପୁରା, ମୌସୁମୀଟା ପୁରା ଅଲଗା ପ୍ରକାର କରିଦେଇଛି ତ ଲାଗୁଛି। ଆଉ ଦେଖନ୍ତୁ ଆମର ଜାଗୁ ଜାଗୁ, ମାନେ ଜଣକୁ ଡାକିଲେ କେତେ ତିନି ଜଣ। ଆଉ ଇଏ ଥିଲା ବାହାରର ମୌସୁମୀ। କ'ଣ କରିବା, ହଉ ଆଗକୁ ଦେଖିବା କ'ଣ ଅଛି। ବାତ୍ୟା ବି ଅଛି, ହେବ ଯଦି ବାତ୍ୟା ଟାଇମ୍ରେ ଯଦି ସେମିତି କିଛି ଅଧିକା ହେଲା ତ ଭିଡ଼ିଓ କରିପାରିବି, ଯଦି କିଛି ନର୍ମାଲ୍ ରହିଲା ତାହେଲେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ଅପଡ଼େଟ୍ ଦେବି ପୁରୀରେ କେମିତି କ'ଣ ବାତ୍ୟାର ରହୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ହଉ, ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କୁ ଖୁସିରେ ରୁହନ୍ତୁ। ଆଉ ଆପଣଙ୍କ ଭଲ ପାଇବା, ଢେର ସାରା ସପୋର୍ଟ ଏମିତି ମୋତେ କରୁଥାନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାଇପାରେ। ବାତ୍ୟା ପାଇଁ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ, କାରଣ ବର୍ଷା ପ୍ରବଳ, ବହୁତ ଏରିଆକୁ ୟେଲୋ ୱାର୍ଣ୍ଣିଂ ଦେଇଛି। ବର୍ଷା ବହୁତ ଜୋରରେ ବି ହେବାର ଅଛି, ତେଣୁ ଦୟାକରି ସତର୍କ ରୁହନ୍ତୁ। ବିଶେଷ କରି ବୃଦ୍ଧ ଲୋକଙ୍କୁ ବାହାରକୁ ବେଶୀ ଛାଡ଼ନ୍ତୁନି। ନିଜ ଘରର ଗୃହପାଳିତ ପଶୁମାନଙ୍କୁ ବି ଟିକେ ବାଗେଇକି ରଖନ୍ତୁ ସେଫ୍ଟି ଜାଗାରେ, ଯେଉଁଠି ଆରାମରେ ରହିପାରିବେ। ତେଣୁ ଏତିକି କହିକି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ।